ଜେଲରେ ଗୋଟେ କଏଦୀ ରହିଲା ଭଳିଆ ଖାଇବୁ, ପିଇବୁ, ଚୁପଚାପ ଏଠି ପଡ଼ି ରହିବ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗରେ ଦେଖିବା ଆମର ଲକ୍ଷ୍ମୀ ପୂଜାର ସପ୍ତମ ଦିନରେ ଆମର ବାଲିଝରୀ ଯାତ୍ରା ପାର୍ଟିରେ ତିନୋଟି ଯାତ୍ରା ପାର୍ଟି ଖେଳିଥିଲା। ଆମର ଦୁର୍ଗା ମନ୍ଦିର, ସ୍ୱର୍ଣ୍ଣମହଲ ଏବଂ ବିଶ୍ୱ ଦରବାର। ସେଥିରୁ ସ୍ୱର୍ଣ୍ଣ ମନ୍ଦିରର ଗୋଟିଏ ନାଟକ ଗରିବର ଦୁଃଖ ଦେଖିଛି କିଏର କିଛି ଝଲକ।
ଆଉ ଫୋନରେ କିଣିବା।
ଦେଖନ୍ତୁ, ମତେ ଆଜିରେ ଘରକୁ ଯିବାକୁ ପଡ଼ିବ। 15 ଦିନ ହେଇଗଲାଣି ମୁଁ ଘରୁ ଆସିଲିଣି। ଆମ ଘରେ ମତେ ନ ଦେଖି ସମସ୍ତେ ବ୍ୟସ୍ତ ହଉଥିବେ। ମତେ ଆଜିରେ ହିଁ ଘରକୁ ଯିବାକୁ ପଡ଼ିବ।
ପ୍ରଶ୍ନ ଉଠୁନି। ଡ୍ୟାଡ୍ କଣ କହିଗଲେ ଶୁଣିପାରିଲୁନି? 24 ଘଣ୍ଟା ମୁଁ ତୋ ପାଖରେ ଛାଇ ପରି ରହିବି। ଡ୍ୟାଡ୍ ଯେମିତିକା ଲୋକ, ପ୍ରତି ଅଧଘଣ୍ଟାରେ ଫୋନ କରି ମତେ ତୋ କଥା ପଚାରିବେ। ମୁଁ ତାଙ୍କୁ କଣ ଆନ୍ସର ଦେବି? ଆଟଲିଷ୍ଟ 4-5 ଦିନ ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ହଲି ପାରିବୁନି।
ଦେଖନ୍ତୁ, ମୋ ଘର ପରିସ୍ଥିତି ଆପଣ ତ ସବୁ ଜାଣିଛନ୍ତି। ମୁଁ ବେଶୀ ସମୟ ରହିବିନି। ଖାଲି ମୋ ସ୍ତ୍ରୀକି ଦେଖା କରି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ନ ମାନେ ନା। ବର୍ତ୍ତମାନ ମୁଁ ତୋ ସ୍ତ୍ରୀ। ଏଇ କଣ୍ଡିସନ କୁଆଡ଼େ ବାହାରକୁ ଗଲେ ସମସ୍ତେ ମତେ ଡାଉଟ୍ କରିବେ, ତୁମେ କେମିତି ସ୍ତ୍ରୀ? ଏ ଅବସ୍ଥାରେ ସ୍ୱାମୀକୁ ବାହାରକୁ ପଠେଇଦେଲା, ମୋର ସବୁ ପ୍ଲାନ୍ ଫେଲ୍ ହେଇଯାଇପାରେ।
ହେଲେ ମୋ ଘର, ମୋ ପରିବାର, ମୋ ବୋଉ, ମୋ ଭଉଣୀ, ମୋ ସ୍ତ୍ରୀ।
କଣ୍ଡିସନ ଥିଲା 30 ଦିନ ପର୍ଯ୍ୟନ୍ତ ମୁଁ ଯାହା କହିବି ତୁମ କଥା ମାନିବ। ଅବିନାଶ 10 ଦିନ ଭିତରେ ଆସି ପହଞ୍ଚିଛି। ତାପରେ ତୋ ଛୁଟି। ଚୁକ୍ତି ଅନୁସାରେ ତୋ ଡବଲ ତତେ ମିଳିଯିବ। ଏ ସୋନାକ୍ଷୀ ତା କଥାରେ କେବେ ଖିଲାପ କରେନି। ତାପରେ ତୋ ବାଟରେ ତୁ ଆଉ ମୋ ବାଟରେ ମୁଁ। ଜମା ମୋ କଥା ମାନ।
ତୁ ଯା, ଘରକୁ ଯାଇନୁ?
ନାଇଁ ଭାଇ।
ତୁ ସୁମେଶ ଭାଇ ଘରକୁ ଯା, ମୋ ଭାଇଙ୍କର ମେଡିସିନ, ଇଞ୍ଜେକ୍ସନ ସବୁ ଦବନ ସହିତ ପଠେଇ ଦଉଛି।
ହଁ, ସବୁଦିନ ସକାଳେ ମୁଁ ସୋମେଶ ବାବୁଙ୍କ ଘରକୁ ଯାଇ ତାଙ୍କୁ ଇଞ୍ଜେକ୍ସନ ଦେଇ ଆସିବି। କିନ୍ତୁ ମ୍ୟାମ୍, ଆପଣ ସବୁବେଳେ ସାରଙ୍କ ପାଖାପାଖି ଥିବେ।
ଡ୍ୟାଡ୍ ଏବେ ସେଇ କଥା କହିଗଲେ, ଆଉ ତାଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ଯିବି? ସେ ପରା ମୋ ଜୀବନ।
ତୁ ଯାହା ତ ଶୁଣୁଛି, ତମ ଦି ଜଣଙ୍କ ଭଲ ପାଇବାକୁ ଯିଏ ଦେଖିବ ସେ ଈର୍ଷା କରିବ। ତମ ଦି ଜଣଙ୍କ ଭଲ ପାଇବାକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ଦି ଜଣ ଦି ଜଣଙ୍କ ପାଇଁ ତିଆରି ହେଇଛ।
ସେଟା ମୁଁ ସବୁବେଳେ କୁହେ, we are made for each other, we are made for each other.
ଏ, ତୁ ଏଠି? ଏ ସାଇରାମ, ଆରେ ତୁ ଏଠି?
ତୁ କିଏ? ତୁ ଆମ ସାରକୁ ଧୋକା କରୁଛୁ? ଜାଣିଛୁ ସେ କିଏ? ସେ ହଉଛନ୍ତି ଏ ମ୍ୟାଡାମଙ୍କ ସ୍ୱାମୀ।
ହଁ, ଇଏ ମୋ ଭଉଣୀ ସୋନାକ୍ଷୀ ଆଉ ସେ ତା ହଜବେଣ୍ଡ ସୁମେଶ। ସେ ସୁମେଶ ନୁହଁ, ସେ ସାଇରାମ। ତା ହାତରେ ଗୋଟେ କଳା ଦାଗ ଅଛି। ଏଇ ଦେଖ, ଏଇ କଳା ଦାଗ କହୁଛି ସେ ସାଇରାମ, ଏ ସୋମେଶ ନୁହଁ। ଆରେ ମୁଁ ତାକୁ ପିଲାବେଳୁ ଜାଣିଛି। ଇଏ ତା ସ୍ତ୍ରୀ ନୁହଁ, ତା ସ୍ତ୍ରୀ ମାଲି ଭାଉଜ। ସିଏ ଏବେ ଏଇ ମେଡିକାଲରେ ଅଛି। ଆରେ ସାଇରାମ, ଭାଉଜଙ୍କର ଛାତି ଏତେ ଜୋରରେ ଯନ୍ତ୍ରଣା ହେଲା ଯେ ଭାଉଜ ବେହୋସ ହେଇଗଲେ। ସରକାରୀ ଡାକ୍ତରଖାନାରେ କହିଲେ ବଡ ମେଡିକାଲକୁ ନେଇ ବଡ ଡାକ୍ତରକୁ ଦେଖେଇବା ପାଇଁ। ସେଇଥିପାଇଁ ଭାଉଜକୁ ଏଇଠି କାଢି ମୁଁ ଡାକ୍ତରକୁ ଦେଖାଉଛି। ଏଇ ସାଇରାମ, ଚାଲି, ଭାଉଜଙ୍କ ଅବସ୍ଥା ଭାରି ସାଂଘାତିକ। ସେ ତୋତେ ମନେ ମନେ ଭାରି ଖୋଜି ହଉଛନ୍ତି। ତୋତେ ଦେଖିଦେଲେ ତାଙ୍କ ରୋଗ ମନକୁ ମନ ଭଲ ହେଇଯିବ। ହଁ, ଆଉ
Don't touch! ତୋତେ ଭାଇ ସାହସ ଦମକ ଏବଂ ଧକ୍କା ଦେଇକି ବାହାର କର।
ପାଗଳଖାନା ସୁଦ୍ଧା ଆଣିକି ଚାଲି ଆସିଛୁ ବୋଧେ। ଏ, ତୁ ଭଲରେ ଯିବୁ ନା ବାଡ଼ିଆ ଗାଡ଼ିକି ବାହାର କରିଦେବେ?
ଚାଲିଯିବୁ ବାବୁ, ଚାଲିଯିବୁ ଆମେ ଏଠୁ। ହେଲେ ଗୋଟାଏ କଥା ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ଏ ସାଇରାମ, ତୁ ମାଲି ଭାଉଜଙ୍କ ରାଣ ଖାଇ କହିଲୁ ଇଏ ତୋ ସ୍ତ୍ରୀ, ମାଲି ଭାଉଜ ତୋ ସ୍ତ୍ରୀ ନୁହଁ। ତୁ ତ ଭଉଣୀ ମୁଣ୍ଡରେ ହାତ ରଖି କହିଲୁ ତୁ ତା ଭାଇ ନୁହଁ।
ଓ, ଏଠି କି ଡ୍ରାମା ଚାଲିଛି?
ଠିଆ ହେଇ ଚାଲିଛ କଣ? ଏବଂ ଧକ୍କା ମାରି ବାହାର କର।
ଏଇଟାକୁ ପୋଲିସରେ ଦେଇଦେବା ଦରକାର। ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରୁଛି।
ଏ ସୋମେଶ, ତୁମେ ଏମିତି ଚୁପଚାପ ଠିଆ ହେଇଛ କଣ? କହିଦେଲ ମୁଁ କିଏ, କହିଦେଲ ତମେ କିଏ ମୋର। ଆରେ, ସତ କଥାଟା ଏମାନଙ୍କୁ କହିଦିଅ। ସତ କଥାଟା କୁହ, ନହେଲେ ସତ ସତ ଏମାନଙ୍କୁ ପୋଲିସରେ ଧରେଇ ଦେବି।
ପୋଲିସରେ ଧରିବା କଣ ଆବଶ୍ୟକ ଅଛି? ସତ କଥା ତ ସମସ୍ତେ ଜାଣିଛନ୍ତି ନା? ସତ କଥା ହେଲା, ଏମାନେ କିଏ ମୁଁ ଜାଣିନି। ଏମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ। ଆଉ ଏଇଟାକୁ ବି ମୁଁ ଚିହ୍ନିନି। ଏ କୋଉ ମାନି କଥା କହୁଛି, ସେ ମାନେ କି ମୁଁ ଜାଣିନି। ତମେ ମୋ ସ୍ତ୍ରୀ, ମୁଁ ସୋମେଶ ତମରି ସ୍ୱାମୀ।
ଓକେ, ହେଇଗଲା ମନ ଶାନ୍ତି? Now get out.
ଏ ସାଇରାମ, ଆରେ ସମସ୍ତଙ୍କ ଆଖିରେ ଲୁହ ଦେଇ ତୁ କେବେ ଶାନ୍ତିରେ ବଞ୍ଚି ପାରିବୁନି। ବେ ତୁ ଆମକୁ ଧୋକା ଦଉନୁ, ତୋ ସେ ଜନ୍ମ କଲା ମାକୁ ଧୋକା ଦଉଛୁ। ପ୍ରତିବର୍ଷ ତୋ ହାତରେ ରାକ୍ଷୀ ବାନ୍ଧୁଥିବା ଏ ଭଉଣୀଟାକୁ ତୁ ଧୋକା ଦଉଛୁ। ଯୋଉ ଭାଉଜ ପ୍ରତ୍ୟେକ ଦିନ ତୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ତୋ ବାଟକୁ ଚାହିଁ ବସିଥାନ୍ତି, ସେ ଶଙ୍ଖା ସିନ୍ଦୁରକୁ ତୁ ଧୋକା ଦଉଛୁ। ବେ ତୋ ନିଜକୁ ତୁ ଧୋକା ଦଉଛୁ। ପସ୍ତେଇବୁ ରେ ସାଇରାମ, ଜୀବନରେ ବହୁତ ପସ୍ତେଇବୁ ତୁ। ଏ ସାଇରାମ, କିଛି ଠିକ କରୁନୁ ବେ, ପସ୍ତେଇବୁ, ଜୀବନରେ ବହୁତ ପସ୍ତେଇବୁ। ବାବୁ, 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 ସେମାନେ ମତେ ମାରୁଛନ୍ତି, ତୁ ଛିଡା ହେଇ ଦେଖିପାରୁଛୁ କେମିତି ବେ? କେମିତି ଦେଖିପାରୁଛୁ? ବାବୁ, ଏସବୁ ଦେଖି ତୋ ଛାତି ଫାଟି ଯାଉନି? ଏ ସାଇରାମ, ଆରେ କେମିତି? ଏ ସାଇରାମ, ଆବେ ଦେଖ ବେ, ଏମାନେ କେମିତି ମତେ ମାରୁଛନ୍ତି। ବାବୁ, ବଞ୍ଚିବୁ ବାବୁ।
ଓହୋ, what a horrible situation! ମଣିଷ ସୁସ୍ଥରେ ବଞ୍ଚିଗଲା, ନହେଲେ ତ ଆଜି ପୁରା ଧରା ପଡ଼ିଯାଇଥାନ୍ତି। ଗଡ୍!
ଏବେ ଟିକେ ମତେ ଘରକୁ ଯିବାକୁ ଦିଅନ୍ତୁ। ସ୍ତ୍ରୀଟା ବହୁତ ସିରିୟସ୍ ହେଇଯାଇଛି ମ୍ୟାଡ଼ାମ। ମୋ ବୋଉ ମତେ ନ ଦେଖି ଘରେ ମୁଣ୍ଡ ପିଟି କାନ୍ଦୁଥିବ। ମୋ ସ୍ତ୍ରୀ ପାଖକୁ ମତେ ଟିକେ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ। ମୋ ସ୍ତ୍ରୀ ନର୍ସିଂ ହୋମ ଆସିଛି, ମୁଁ ତାକୁ ଟିକେ ଦେଖି ଦେଇକି ଆସିବି। ଏ ଗରିବଟାକୁ ଏତିକି ଦୟା କରନ୍ତୁ ମ୍ୟାଡ଼ାମ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
It's quite impossible. Ranjit କି ଧବନ କି ହସ୍ପିଟାଲ କୌଣସି ଷ୍ଟାଫ ଯଦି ତତେ ସମସ୍ତ ଦେଖିଦିଅନ୍ତି, ତାହେଲେ ଡାଡଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଯିବ। ସତ କଥାଟା ସମସ୍ତେ ଜାଣିଦେବେ। ଅବିନାଶ ମୋ ପାଖକୁ ନ ଫେରିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୋ ମୁହଁ କେହି ବି ଦେଖିବେନି। ଏ ଚାରି କାନ୍ଥ ଭିତରେ ଜେଲରେ ଗୋଟେ କଏଦୀ ରହିଲା ଭଳିଆ ଖାଇବୁ, ପିଇବୁ, ଚୁପଚାପ ଏଠି ପଡ଼ି ରହିବୁ।
ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବ?